ନିନ୍ଦା କରି କେହି କାହାକୁ ତଳେ ପକାଇ ପାରିବେ ନାହିଁ କି ନିନ୍ଦା କରି କେହି କେବେ ନିଜର ଉନ୍ନତି କରିପାରିବେ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର। ମୁଇଁ କାଲି କିଛି ବ୍ଲଗ୍ ସୁଟ୍ ନାଇଁ କରି, ଆଜି ଫେର୍ ଏଇଟା ଟିକେ କରୁଛେଁ। ଆଉ କାଲି 7 ଦିନ ହେଇଯିବା ସ୍ୱାତିର ମା ଯେନ୍ ଖରାପ ହେଇଥିଲେ, 7 ଦିନ ଇନା କରାହେବା, ଘରେ ହିଁ ସବୁ କରାହେବା। କାଣା କାଣା କରାହେବା, କାଣା ନାଇଁ, ସେ ମାର୍କେଟିଂ କରିକି ଆଣିଲାନ, ସବୁ ମୁଇଁ ସାମାନ ଦେଖାବି। କାଲି ବ୍ଲଗ୍ରେ ସେଟା ଦେଖାବି। ଆଜି ବ୍ଲଗ୍ରେ କାଣା ଦେଖାବି କି କେତେଟା ସାମାନ ମୁଇଁ ବହୁତ ଦିନ ହେଲା ଅନଲାଇନ୍ରେ ମଗା ହେଇଥିଲା, ଆସିଛେ। କେତେଟା ସାମାନ ମୁଇଁ ଆପଣଙ୍କୁ ଦେଖାବି। କିଛି ନାହିଁ, ସେ ରାଇସ୍ କୁକର୍ଟେ ଅଣା ହେଇଛେ। ଆଉ ଆମର ଇଣ୍ଡକ୍ସନ୍ ନେଇଥାଇ ଖରାପ ହେଇଥିଲା ନା, ବହୁତ ଦିନ ହେଲାନ। ଅନଲାଇନ୍ ଇଣ୍ଡକ୍ସନ୍ଟେ ସୋ କିଛି ରିଭ୍ୟୁ ନୁହେଁ, ଘରର୍ ଲାଗି ହିଁ ମଗେଇଥିଲେ ଇଏ। କିଛି ଆପଣମାନେ ନାଇଁ ଭାବବେ କି ଏଇଟା ମୁଇଁ ରିଭ୍ୟୁ ଦଉଛେ କି କାଣା। ଘରର ସାମାନ ମାନେ ଆସିଛେ ବୋଲେ ଆପଣଙ୍କୁ ଦେଖାମି। ଆଉ ଗୋଟେ ରାଇସ୍ କୁକର୍ଟେ ମଗେଇଛେଁ, ସବୁଟା ଆପଣଙ୍କୁ ଦେଖାବି। ଟିକେ ଏବେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଝୁନଗା ଭଜା ହେବା ଆଉ ଭାତ ଡାଲି ଏନ୍ତା କାଣା କାଣା ଟିକେ କରିଦେଲେ ହେବା। ରନ୍ଧା ଘର ଟିକେ ସଫାସୁଫି କଲେ ଯାଇକିନା, ରନ୍ଧା ସଫା ମାନେ ଏଇ ସାମାନ ମାନେ ରଖବାର୍ ଲାଗି ଜାଗା କରବାର୍ ଅଛେ। ସଫା ତ ଏଥର କରାହେଇଥିଲା, ଆମେ ଯାଇଥିଲୁ ବୋଲେ ଏଥର କରିଥିଲା ସ୍ୱାତି, ଆମ ମା ଘର ଯେନ୍ ଯାଇଥିଲୁ ବୋଲେ କରାହେଇଥିଲା ଏଥର। ଆମର ରନ୍ଧା ଘର ଛୋଟଟେ ନା, ଆପଣମାନେ ତ ଦେଖିଛନ୍, ସବୁବେଲେ ସଫା କରି ଲାଗୁଥିସି ନ। ଯେତେବେଲେ 8-10 ଦିନ ଏକା ଏକା ସଫା କରି ଲାଗୁଥିସି, ଯେନ୍ତା ହେଲେ ବି ମଇଲା ହେଇଯାଏସି। ଆଉ କାଁ କର୍ମା କହୁନ୍, ଏନ୍ତା ଚାଲିଥିସି ଆମର କାମ ଧାମ ସବୁବେଲେ। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। କାଣା କଥା ହେମି ବୋଲି କାଲି ମୁଇଁ ବ୍ଲଗ୍ ନାଇଁ ବନାଲି, କାଣା କରବି କାଣା ନାଇଁ ବୋଲି ବହୁତଟେ କଥା ଆପଣଙ୍କୁ କହିବା ଅଛି। କେତେବେଳେ ବସବି ସୁବିଧା ହେଲେ ବହୁତ କଥା ଆପଣଙ୍କ ସାଙ୍ଗେ ସେୟାର କରବି। ମା ଘରର ବିଷୟରେ ବି କଥା ହେମି। ମା ଘରେ ବି ବହୁତ ଟେନସନ୍ ଚାଲିଛି ଏବେ। କଥା ହେମା କେତେବେଳେ ସୁସ୍ଥିଆ ବସବି ବୋଲେ ଫେର୍ ଆପଣଙ୍କ ସାଙ୍ଗେ ସବୁ ସେୟାର କର। ସବୁଟା କହୁଛେଁ ବୋଲେ ସବୁ କଥା ତ ସେୟାର କରବି ନା, ଏଇଟା ବି ମୁଇଁ ସେୟାର କରବି। ଲାଇଟ୍ ନାଇଁ, ଲାଇଟ୍ ଜଲାଲେ ଗରମ ଲାଗୁଛେ ବୋଲି ଅନ୍ଧାର କରିଦେଇଛେ ମୁଇଁ। ଏଇଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଥିବା। ଠିକ୍ ଅଛେ, ମୁଇଁ ମେଡ଼ିସିନ ଖାଉଛେଁ ଆଉ ଫେର୍ ଟିଫିନ୍ ଟିକେ ଖାଇ ଆସି ଆଉ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେଁ।
କେତେଟା ସାମାନ ଯେନ୍ ଆଇଛେ, ଏଇଟା ରାଇସ୍ କୁକର୍ରେ ଦେଖୁନ୍ ରାଇସ୍ ବସା ହେଇଛେ, ଚାଉଳ। ଏଇଟା ମୋର୍ ପୁଅ ଏଇଟା ଖାଇବି ବେଲା, ସେ ନିଜେ କରବି ବେଲା ବସେଇଛେ ଏଇଟା। ଏଥିରେ ହଠାତ୍ ଭାତ ଟିକେ କମଲା କି ହଠାତ୍ ରାନ୍ଧବାର୍ ଲାଗି ପଡ଼ଲେ, ଆମର ତ ବଡ଼ ଫ୍ୟାମିଲି ଆନ୍ ବେଶୀ ଦରକାର, ଆଉ ଏଇଟା କମ୍ ବାଗିର୍ ବସା ହେଇଛେ। ଉଷୁନା ଅରୁଆ ଯେନ୍ ମାନେ ହଠାତ୍ ଖାଇମୁ ବୋଲବେ କି ହଠାତ୍ କିଏ ପଳେଇ ଆସିଲେ ଏଥିରେ ବସେଇଦେଲେ ତାର୍ ତାର୍ ବାଟେ ହଉଥିବା, ଦେଖି ନାଇଁ ଲାଗେ। ଆରାମସେ ଟାଇମ୍ ଦେଇଦେବ, ପାଣି ଦେଇଦେବ, ଏକା ସାଙ୍ଗେ ବସେଇଦେବ। ପ୍ରାୟ ସମସ୍ତଙ୍କ ଘରେ ଥିସି, ଆପଣମାନେ ଜାଣିଥିବେ। ଦେଖୁନ୍, ଏଇଟା ଆଲୁ ଚଟକା କରାହଉଛେ, ଆଳୁ ଦିଆହେଇଛେ, ସିଝା ଆଳୁ। ସବୁ ସାମାନ ମୁଇଁ ପାଖେ ରଖିଛେଁ, ଯେନ୍ତାକି ଧନିଆ ପତ୍ର ହେଲା ଆଉ ସୋରଷ, ଶୁଖା ମିର୍ଚା ପଜିଛେଁ, ବଡ଼ି ଚୁରା, ବଡ଼ିକେ ଗୁଣ୍ଡ କରିକିରି, ପିଆଜ କଟା, ସବୁକେ ଏଇଟା ମ୍ୟାସ୍ କରିଦଉଛେଁ ସବୁକେ। ତାରପରେ ସବୁକେ ଏନ୍ତା ମ୍ୟାସ୍ କରିଦେମା ଆଲୁକେ। ଦେଖୁନ୍, ଖରା ମାସେ କିଛି ହିଁ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ତରକାରୀ ପତ୍ର ଯାହା ରାନ୍ଧଲେ ବି ଏନ୍ତା ପୋଡ଼ା ପୋଡ଼ି। ଏଥର ପଖାଲ ଯେନ୍ ଆମର୍ ଗାଁ ଲୋକ୍ ଚାଉଲଟା ନାଇଁ ଆନିଦେବାର୍ ତେଲ୍, ଗାଁର ଚାଉଳ ଟିକେ ଆନବ, ପଖାଲ କଲେ ଭଲ୍ ଲାଗ୍ସି। ଆଉ ଯେନ୍ ଚାଉଳ ଅଛେ ନା, ଭାତ ହିଁ ଭଲ୍ ଲାଗ୍ସି, ହେଟା ପଖାଲ କଲେ ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ଦିନେ ପଖାଲ କର୍ମା ଆଉ ଖାଏମା ବୋଲଛେଁ। ଆଉ ଦେଖୁନ୍, ମୁଇଁ ପିଆଜ ଦେଇଦେଲି, ସେଥିରେ ବଡ଼ି ଚୁରା ବି ଦେଇଦେମା। ବହୁତ ସିମ୍ପଲ୍ ଏ, ଏନ୍ତା ଇଟା ହିଁ ରୁଚୁଛି, ଅଲଗା କେନ୍ସି ଜିନିଷ ନାଇଁ ରୁଚବା। ବଡ଼ିକେ ଗୁଣ୍ଡ, ଆପଣ ଫୁଲ୍ ବଡ଼ି ବି ଦେଇପାରବେ ଏଥିରେ ଚାହିଁଲେ, ଆଉ ଭଜା ବଡ଼ିକେ ବି ଗୁଣ୍ଡ କରିକି ଦେଇପାରବେ। ଆଉ ଧନିଆ ପତ୍ର ଦେଇଦେବେ। ଏଟା ପ୍ରାୟ ସମସ୍ତଙ୍କ ଘରେ କରସନ୍, ଏଇଟା କିଛି ଆଧିକ ଜିନିଷ ନୁହେଁ। ମୁଇଁ ଘରେ କରାହେଲା ବୋଲି ଟିକେ ଏଇଟା ଦେଖେଇ ଦେଇଛେଁ ଆପଣଙ୍କୁ। ଲୁଣ ଦେଇଦେମା ହେଥିରେ। ଆଉ ଏଥିରେ ଆପଣମାନେ ଲେମ୍ବୁ ଦେଇପାରବେ, ଟମାଟୋ ବି ଚାହିଁଲେ ପୁଡ଼େଇକିନା ଦେଇପାରବେ, ଯେନ୍ତା ଆପଣଙ୍କୁ ଭଲ୍ ଲାଗ୍ବା ଦେଇପାରବେ। ମୁଇଁ ଲେମ୍ବୁ ଦେଇଛେଁ ଏଥିରେ, ଟମାଟୋ ନାଇଁ ଦେଇ। ଟମାଟୋକେ ବି ପୁଡ଼େଇକି ଆଉ ତାପରେ ସୋରଷ, ଶୁଖା ମିର୍ଚାକେ ଆମେ ଫୁଟେଇଦେମା ତେଲ୍ ଟିକେ ଦେତି, ଆଉ ସେଟାକେ ପକେଇଦେମା ସେଥିରେ। ବହୁତ ବଢ଼ିଆ ଲାଗ୍ସି, ଏନ୍ତା କରବେ ଘାଏ। ଦେଖୁନ୍, ସୋରଷ ଫୁଟି ଆଇଲାନ। ଆଉ ଯେନ୍ମାନେ ରସୁଣ ଖାଏସନ୍, ରସୁଣ ଦେବେ, ମୁଇଁ କଞ୍ଚା ଜିନିଷ ଦେଇଛେଁ। ଆଉ ସୋରଷ ତେଲର ବାସ୍ନାଟା ହେଥିରେ ଆସ୍ବା। ଏନ୍ତାକି ପରଝି ଦେସନ୍, ଭଲ୍ ଲାଗ୍ସି। ଏଥିରେ ଟମାଟୋ କି ଆପଣମାନେ ପୁଟଲ୍ ଚାହିଁଲେ ପୁଡ଼ିକେ ଦେଇପାରବେ। ଦିନେ କର୍ମା ହେଟା, ଆଉ ଦିନେ କେଭେ କରବି ବୋଲେ ମୁଇଁ ଦେଖାବି। ପୁଟଲ୍ ପୋଡ଼ା, ଭେଣି ପୋଡ଼ା, ଚେଟକା ବହୁତ ବଢ଼ିଆ ଲାଗ୍ସି। ଏନ୍ତା ସବୁ ଏଇଥର ଖରା ମାସେ ଖାଇବାର୍ ଲାଗି ଭଲ୍ ଲାଗୁଛେ, ଆଉ ଅଲଗା ଜିନିଷ କିଛି ହିଁ ଭଲ୍ ନାଇଁ ଲାଗ୍ବାର୍। ଏଇଟା ସବୁ କେତେଟା ସାମାନ ଯେନ୍ ମଗା ହେଇଥିଲା, ହେଟା ହିଁ ମୁଇଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛେଁ, ଅଧିକା କିଛି ମୁଇଁ ନାଇଁ ଦେଖେଇ। ଏଇଟା ଟୋଷ୍ଟ ଯେନ୍ ହେସି, ଟୋଷ୍ଟ ଭିତରେ ବୋଲେ ଭରିଦେବ, ଏଇଟା ରାଇସ୍ କୁକର୍। ଏଇଟା ଏନ୍ତା କେତେଟା ଜିନିଷ ଅନଲାଇନ୍ ମଗେଇଥିଲେ ବୋଲି ଦେଖେଇ ଦେଇଛେ। ଆମର ପାଖେ ଇଣ୍ଡକ୍ସନ୍ ବି ଖରାପ ହେଇଥିଲା, ବହୁତ ଦିନ ହେଇଗଲାନ, ମା ଥିଲା ବେଲୁ ଏକା। ଚାହା ଚୁଇ ଟିକେ, କେତେବେଳେ ଦାଏଲ୍ ଟିକେ, କାଣା ଟିକେ ବସାବାର୍ ଲାଗି ସୁବିଧା ହେସି। ଆଉ ଏଇଟା ସାଇଡ଼୍କେ ସବୁ କାଲି ସଫା କରାହେଲା ରନ୍ଧା ଘର, ଆଉ ସାଇଡ଼୍କେ ସବୁ ଜିନିଷ ମାନେ ରଖା ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧା ଘରକେ ଆଜି ଟିକେ ଚେଞ୍ଜ କରାହେଇଛେ। ଦେଖୁନ୍, ଏ ସାଇଡ଼୍ରେ ଓଭେନ୍ ଆଉ ସେ ଇଣ୍ଡକ୍ସନ୍ ରଖା ହେଇଛେ, ଯେ ନୂଆଟା ଅନଲାଇନ୍ ମଗା ହେଇଥିଲା ଆଜି ସକାଲେ ଯେନ୍ କହିଲି। ଏ ସାଇଡ଼୍ରେ ଟେବୁଲ୍ ଉପରେ ଏନ୍ତା ସବୁ ରାସନ ସାମାନ ସଜେଇକିରି ଗ୍ରାଇଣ୍ଡର ରଖା ହେଇଛେ। ବାକିଟା ଏନେ ସବୁ ମସଲା ସବୁ। ଏଇଟା ଡବା ତ ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ମଗେଇଥିଲି ଯେ ଏନ୍ତା ରଖା ହେଇଛେ। ଆଜି ଡାଲ ଫ୍ରାଏ କରାହେଇଛେ ଏଟା, ଆଉ ଓଭେନ୍ ଏନ୍ତାକି ରଖା ହେଇଛେ। ଏନ୍ତା ଇଆଡ଼େ ଏନ୍ତା କ୍ଲିନ୍। ଆଉ ଏଇଟା ଦେଖୁନ୍, ରାଇସ୍ କୁକର୍ ଏଟା ଏନ୍ତା। ଏଟା ଦେଇଛି ସାମାନ, ଆଉ ତାର ସାଙ୍ଗେ ଦେଇଛି ଏଟା ଟୋଷ୍ଟର। ଟୋଷ୍ଟ କଲା ବେଲେ ଫିର୍ ମୁଇଁ ଆପଣଙ୍କୁ ଦେଖାବି। ବହୁତ ଗରମ ଲାଗୁଛି। ଖାଇବା ଟାଇମ୍ ଅଧା ଲୋକ ଖାଇଲେନ। ଇ ବେକର ଗୋଟେ କେନ୍ତା କାଲି ରାତି କେନ୍ତା ବସଲି, କେନ୍ତା ମୁଡ଼ିଦେଲି ଯେ ଇ ଗୋଟେ ତୋରାନ ପେନ୍ ବାହାରିଛେ। ହେଥିର୍ଲାଗି ବ୍ଲଗ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ରାତି ବସିଛି ସାଇଡ଼୍କେ ଦେଖୁ ଦେଖୁ କାଲି 7 ଦିନ ହେଇଯିବା। ଏ ଭିଡ଼ିଓଟା ଯେନ୍ ଯିବା 7 ନମ୍ବର ଦିନ ଯିବା। ବେଶୀ କିଛି ଖାସ୍ ମୁଇଁ ସୁଟ୍ କରି ନାଇଁ ପାରି ଆଜି। ଆଉ ବହୁତ ଗରମ ଅଛି, କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଚିଟକା ମିଟକା ଏନ୍ତା ଆଳୁକେ ଟିକେ ଛିଟକିକିରି ବଡ଼ି ବୁଡ଼ା ଦେଇକିରି କରାହେଇଛେ। କେନ୍ତା କରାହେଇଛେ ମୁଇଁ ଦେଖେଇଛେ ଆପଣଙ୍କୁ, ଦେଖାବି କହୁନ୍ ତ। ଗୋଟେ ପେନ୍ ହଉଛେ ଯେ ପୁରା କେନ୍ତା ଲାଗୁଛେ, ବହୁତ ପେନ୍ ହଉଛେ। ଶୋଇ ଉଠି ବସି ନା ହେବା। ଏକ୍ସରସାଇଜ ବି କଲିନ, ଏନ୍ତା ନାଗିରି ସବୁ କଲିନ, ଲେକିନ୍ ସହି ନାଇଁ ହେବାର୍, ବହୁତ ପେନ୍ ହଉଛେ। ବିଲକୁଲ ଭଲ୍ ହିଁ ନାଇଁ ଲାଗ୍ବାର୍ ମତେ। ଶୋଇବି ବୋଲଛି, ନିଦ ଲାଗୁଛେ, ଶୋଇ ନାଇଁ ପାରବାର୍, ପେନ୍ ଲାଗି ଉଠି ପଡୁଛେ, ନିଦ ଲାଗୁଛେ। ଆଉ ବହୁତ ପୁରା ଅଜୀବ ଟାଇପ୍ର ଅଛି, କିଛି ଗରମ ଲାଗି କିଛି ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ଡାଲ ଫ୍ରାଏ କରାହେଇଛେ, ଆଳୁ ଟିକେ ଥିଲା ଯେ ଭଜା କରାହେଇଛେ, ଯିଏ ଯେନ୍ତା ଖାଇବେ। ଆଉ ଡାଲ ଫ୍ରାଏ ତ ପ୍ରାୟ ସମସ୍ତେ ଖାଇଦେସନ୍। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍ ହେ, ବେଶୀ ବଡ଼ ବ୍ଲଗ୍ ନାଇଁ କରି, କିଛି ଖାସ୍ ଦେଖେଇବି ନାଇଁ। ଏବେ ଖାଇମା, ଆଉ ବହୁତ ଗରମ ଲାଗଲାନ, ମେଡ଼ିସିନ ଖାଇକିନା ମୁଇଁ ଖାଇବି ଏବେ, ମୋତେ ଭୋକ ଲାଗଲାନ। ଠିକ୍ ଅଛି ତାହେଲେ, ଆଉ କାଲକେ 7 ସକାଳୁ କାଣା ହେବା କାଣା ନାଇଁ, ମୁଁ ସବୁ ଟିକେ ଟିକେ ହେବା ବୋଲେ ସୁଟ୍ କରବି, ଆପଣଙ୍କୁ ମୁଇଁ ଦେଖାବି, ଆପଣମାନେ ଦେଖିବେ। ଠିକ୍ ଅଛି, ରହୁଛେଁ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ।
ଦେଖୁନ୍ ୟୁଗ ବାବୁକେ, ଏଇଟା ମୋର୍ ମା ସାଙ୍ଗେ ସେ ବସିକିରି ଖେଚଡ଼ ହଉଥିଲା। ଆଉ ହେଦିନ ଏଇ ଭିଡ଼ିଓଟା ଆଗରୁ ଦେବାର୍ କଥା, ମୁଇଁ ନାଇଁ ଦେଇଥାଇ। ଏଇଟା ତାର୍ ବାପା କହୁଛେ, ଚାଲ୍ ତୋର୍ ଲାଗି କାଣା ଗୋଟେ ଆନିଛେ, ଆଉ ତୋର୍ ଲାଗି ସୁଇମିଂ ପୁଲ୍ଟେ କିଣମା କେଁ ବୋଲି ତାର୍ ବାପା କହୁଛେ ବୋଲେ, ହଁ, ସୁଇମିଂ ପୁଲ୍ଟେ କିଣିଦିଅ। ତାର୍ ବାପାକେ ଡିମାଣ୍ଡ କରିଥିଲା। ତାର୍ ବାର୍ଥଡେ ଦିନଟା ଗାଧି ଗୁଧା ସାରିଥିଲା ନ ଏଇଟା। ତାର୍ ବାପା, ତାର୍ ମା ସିଆଡ଼େ ସୁଇମିଂ ପୁଲ୍ ଫୁଲେଇକିନା ପାଣି ଭରି ସାରିଥିଲେ ନା, ତାକେ ଡାକୁଛନ୍। ସେ ଦେଖିକିନା କେଡ଼େ ଖୁସ୍ ହେଇଗଲା। ଦେଖୁନ୍, ସାଇଡ଼୍କେ ହାଉସ୍, ଏଇଟା ପୁନପୁନ ଗିଫ୍ଟ ଦେଇଛେ ଏଇଟା। ଆଉ ମୁଇଁ ତ ପଇସା ପଠେଇ ଦେଇଥିଲି, ଯେନ୍ଟା ହେଲେ କିଣବୁ ବୋଲି। ମିଶେଇକିରି ଏଇଟା ମା ମୁଇଁ ଦେଇଥିଲୁ, ମିଶେଇକି ସୁଇମିଂ ପୁଲ୍ଟେ କିଣିଦବୁ ବୋଇଲାକେ କିଣି ଦେଇଛେ ଏଇଟା। ସେ ସୁଇମିଂ ପୁଲ୍ ଦେଖ, ପାଲଟୁ ବଲଲେ ସବୁକେ ପାଲଟିବା ଆଉ ସୁଇମିଂ ପୁଲ୍କେ ଯିବା ଗାଧବାର୍ ଲାଗି। ତାର୍ ମା କହୁଛେ, ମତେ ଖୋଲି ଦିଅ ବଏଲା। ଆଉ ଏଇଟା ସୁଇମିଂ ପୁଲ୍କେ ଯାଉଛେ। ଦେଖୁନ୍, କେତେ ସଉକିରେ ଗାଧୁଛେ। ତାର୍ ମା ସେଥିରେ ସବୁ ଦେଇ ଦେଇଛେ ସୁଇମିଂ ପୁଲ୍ ଥି, ଆଉ ସୁଇମିଂ ପୁଲ୍ ଥି ଗାଧୁଛେ ଏଇଟା। ଏ ଭିଡ଼ିଓଟା ମୁଇଁ ନେଇ ଦେଇଥି, ହେଥିଲାଗି ଆପଣମାନଙ୍କୁ ଦେଲି। ଠିକ୍ ଅଛେ, ଆଜିର ଭିଡ଼ିଓ ମୁଇଁ ରଖୁଛେଁ, ବାଏ।